ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରବାଦ ପୁରୁଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 96ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ପାଲଲହଡ଼ା ଡାକ୍ତରଖାନାରେ ଥିବା ସମସ୍ତ ରୋଗୀଙ୍କୁ ବିଜେପି ପକ୍ଷରୁ ଫଳ ବାଣ୍ଟିଥିଲେ। ପରେ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତିସଭା ଆୟୋଜନ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଅଟଳଜୀଙ୍କ ସ୍ମୃତିଚାରଣ କରିଥିଲେ। ସଭାରେ ଭାରତୀୟ ଜନତା ପାର୍ଟିର ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆଜି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ରାଜନୀତିଜ୍ଞ ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ। ଆଜି ଆମେ ଏହାକୁ ସୁଶାସନ ଦିବସ ରୂପେ ପାଳନ କରୁଛୁ ପ୍ରତିବର୍ଷ ପରି। ଏ ବର୍ଷ ଡାକ୍ତରଖାନାରେ ଯେଉଁମାନେ ଥିଲେ, ମେଡ଼ିକାଲ ରୋଗୀମାନେ ଥିଲେ, ସେମାନଙ୍କୁ ଫଳ ବଣ୍ଟନ କରାଗଲା ଏବଂ ତାପରେ ଆଜି ଆମେ ଏଠି ତାଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା କଲୁ। ଗାଁ ଗହଳିରେ ଯେଉଁ ବିକାଶ ହେଇଛି କେବଳ ଅଟଳ ବିହାରୀ ବାଜପେୟୀଙ୍କର ଯୋଜନା କାରଣରୁ ହେଇଛି। ଆଜି ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଦେଖୁଛନ୍ତି, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଚାଉଳ ଦେଖୁଛନ୍ତି, ଏସବୁ ତାଙ୍କ ସମୟରୁ ଆରମ୍ଭ ହେଇଛି। ତେଣୁ ଏଇଟା ଗୋଟେ ଗୌରବର ବିଷୟ ଯେ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମଦିନ। ସେ 1924 ମସିହା ଡିସେମ୍ବର 25 ତାରିଖ ଜନ୍ମ କରିଥିଲେ। ଆଜି ପାଲଲହଡ଼ା ମଣ୍ଡଳ ପକ୍ଷରୁ ତାକୁ ପାଳନ କରାଯାଉଛି।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।